ଭଙ୍ଗା କୁଡ଼ିଆରେ ବୃଦ୍ଧ ଦମ୍ପତି। ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ପାଟଣା ସାହିରେ।
ନାରାୟଣ ସାହୁ, ଭାରତୀୟ ମାନବାଧିକାର ପରିଷଦର କଙ୍କଡ଼ାହାଡ଼ ବ୍ଲକ ସଭାପତି। ଆମର ୱାର୍କିଂ ପ୍ରେସିଡେଣ୍ଟ ଦୁଃଖବନ୍ଧୁ ବିଶ୍ୱାଳ ମୋତେ ବଙ୍କା ପେଠେଇଙ୍କ ବିଷୟରେ ଜଣାଇଥିଲେ ଏବଂ ମୁଁ ଆଜି ଆସି ପହଞ୍ଚିଲି ପଙ୍ଗାତିରା ପଞ୍ଚାୟତ ବଙ୍କା ପେଠେଇଙ୍କ ଘରେ। ବର୍ତ୍ତମାନ ଦେଖିଲି ତାଙ୍କର ପରିସ୍ଥିତି ବହୁତ ଶୋଚନୀୟ, ତାଙ୍କର ବୟସର ଶେଷ ଅବସ୍ଥା। ଏ ପର୍ଯ୍ୟନ୍ତ ତାଙ୍କୁ ଏଇ ଘର ଖଣ୍ଡିଏ ମିଳିଲା ନାହିଁ, ଯାହାକି ବରଡ଼ା ଛପର ଆଉ କାଉଁସି ଛପର କରି ବର୍ତ୍ତମାନ ଘରେ ରହୁଛନ୍ତି। ବର୍ତ୍ତମାନ ସରକାରଙ୍କୁ ଅନୁରୋଧ, ୟାଙ୍କୁ ଏଇ ଦୃଷ୍ଟିଗୋଚର କରନ୍ତୁ, ତୁରନ୍ତ ୟାଙ୍କ ପାଇଁ ଶେଷ ଅବସ୍ଥାରେ ଘର ଖଣ୍ଡିଏ ଦିଆଯାଉ। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ମିଳିନାହିଁ। ୟା ପୂର୍ବରୁ ଆମର ୱାର୍କିଂ ପ୍ରେସିଡେଣ୍ଟ ଦୁଃଖବନ୍ଧୁ ବିଶ୍ୱାଳ ସରକାରଙ୍କୁ ଅବଗତ କରାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ତାଙ୍କ ପାଇଁ କୌଣସି ସାହାଯ୍ୟ ସହଯୋଗର ହାତ ବଢ଼ାଇ ନାହାନ୍ତି। ତେଣୁକରି ଦ୍ୱିତୀୟ ଥର ପାଇଁ ମୁଁ କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନକୁ, ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରି କହୁଛି, ବର୍ତ୍ତମାନ ତାଙ୍କ ପାଇଁ ଆବାସ ଘର ଖଣ୍ଡିଏ ନିହାତି ଦରକାର, ତାଙ୍କୁ ଆବାସ ଘର ଖଣ୍ଡିଏ ଦିଆଯାଉ।
ପାଟଣା ସାହିରେ ରହୁଥିବା ବଙ୍କା ପେଣ୍ଠୋଇ ଏବଂ ତାଙ୍କ ପତ୍ନୀ ଗୋରେଇ ପେଣ୍ଠୋଇ ବହୁ କଷ୍ଟରେ ଦିନ କାଟୁଛନ୍ତି। ବଙ୍କା ପେଣ୍ଠୋଇ ଏବଂ ଗୋରେଇ ପେଣ୍ଠୋଇ ବୟସର ଅପରାହ୍ନରେ ଭଙ୍ଗା କୁଡ଼ିଆରେ ବାସ କରୁଛନ୍ତି। କିଛିଦିନ ପୂର୍ବରୁ ଭାରତୀୟ ମାନବାଧିକାର ପରିଷଦର କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ବଙ୍କା ପେଣ୍ଠୋଇଙ୍କ ଘରକୁ ଯାଇ ରାସନ ସାମଗ୍ରୀ ଏବଂ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ ଏବଂ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନକୁ ଅବଗତ କରାଇଥିଲେ ଆବାସ ଯୋଜନାରେ ଘର ଏବଂ ବାର୍ଦ୍ଧକ୍ୟ ଭତ୍ତା 700 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଯୋଜନା ମିଳିପାରିନାହିଁ। ଖବର ପାଇ ଦୁଃଖବନ୍ଧୁ ବିଶ୍ୱାଳ ବିଏଚ୍ଆର୍ସିର ବ୍ଲକ ସଭାପତି ବିରଞ୍ଚି ସାହୁଙ୍କୁ କିଛି ରାସନ ସାମଗ୍ରୀ ଦେଇ ପଠାଇଥିଲେ ଏବଂ ବ୍ଲକ ସଭାପତି ତଥା ସମାଜସେବୀ ବିରଞ୍ଚି ସାହୁ ବଙ୍କା ପେଣ୍ଠୋଇଙ୍କ ଘରକୁ ଯାଇ ସାହାଯ୍ୟ ସହଯୋଗ କରି ବୃଦ୍ଧ ଦମ୍ପତିକୁ ଆବାସ ଯୋଜନାରେ ଘର ଏବଂ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇବା ସହିତ ଶୌଚାଳୟଟିଏ ଯୋଗାଇ ଦେବା ପାଇଁ ପ୍ରଶାସନକୁ ଅବଗତ କରାଇଛନ୍ତି ବିରଞ୍ଚି ସାହୁ ଏବଂ ଭାରତୀୟ ମାନବାଧିକାର ପରିଷଦ ବିଏଚ୍ଆର୍ସି। Bureau report, Bhanjaduta news.